ଭଲ ମଣିଷଙ୍କୁ ଆତ୍ମୀୟ ସ୍ୱଜନଠାରୁ ଛଡ଼ାଇ ନେଉଛି କରୋନା। ଦ୍ୱିତୀୟ ଲହରର ଭୟାବହ ସ୍ଥିତିରେ ସବୁଠି ହାହାକାର। କରୋନାରେ ମୃତ୍ୟୁର ଅନ୍ତ ଘଟୁନି। ଏମିତି ସ୍ଥିତିରେ ଜଣେ ଆଦର୍ଶ ଶିକ୍ଷକ, ଜଣେ ସମାଜସେବୀ, ଦରଦୀ ହୃଦୟର ମଣିଷ ସୃଷ୍ଟି ସାର୍ ଆଉ ଏ ଇହ ଜଗତରେ ନାହାନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ତଳକିଆ ପଞ୍ଚାୟତ ଦରଖୋଳି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ସୃଷ୍ଟିଧର ପଲାଇ ମାତ୍ର 63 ବର୍ଷ ବୟସରେ କରୋନା ଆକ୍ରାନ୍ତ ଯୋଗୁଁ ଆଜି ଅପରାହ୍ନରେ ଆଖି ବୁଜିଛନ୍ତି।
ସୃଷ୍ଟି ସାର୍ଙ୍କର ଆଜି ଦେହାନ୍ତ ମୋତେ ଅତ୍ୟନ୍ତ ମର୍ମାହତ କରିଛି। ସେ ସାର୍ଙ୍କ ପ୍ରତି ମୋର ଯଥେଷ୍ଟ ଭକ୍ତି ଅଛି। ସାର୍ ବହୁତ ଭଲ ପାଆନ୍ତି ଏବଂ ଜଣେ ବହୁତ ବହୁତ ଭଲ ମଣିଷ ସେ ଥିଲେ। ସେ ଅନୁଷ୍ଠାନ ପାଇଁ ବହୁତ କିଛି କରିଛନ୍ତି। ଔପଦା ଅଞ୍ଚଳରେ ବିଭିନ୍ନ ସମାଜସେବା ସହିତ ଯୋଡ଼ି ହେବା ସହିତ ଦରଖୋଳି ହାଇସ୍କୁଲକୁ ସେ ସରସ ସୁନ୍ଦର କରିବା ପାଇଁ ତାଙ୍କର ଅନେକ କିଛି ତ୍ୟାଗ ରହିଛି। ସେ ସ୍କୁଲରେ 19 ବର୍ଷରୁ ତାଙ୍କ ଶିକ୍ଷକତା ଆରମ୍ଭ କରିଥିଲେ। ମନେ ଅଛି ସେ ଅତୀତ କଥା, ଯେତେବେଳେ ଖେଳ ପଡ଼ିଆରେ ତାଙ୍କର ହୁଇସିଲ ବାଜେ, ଆମର ଭୟରେ ଆମର ଛାତି ଥରି ଉଠେ ଏବଂ ଆମେ ଚୁପଚାପ ହେଇ ଛିଡ଼ା ହଉଁ ଏବଂ ସାର୍ଙ୍କ ନିର୍ଦ୍ଦେଶକୁ ମାନିକି ରହିଥାଉଁ। ଆଜି ବହୁତ ଦୁଃଖ ଲାଗୁଛି ତାଙ୍କର ହଠାତ୍ ଏମିତି ସେ ଲାଗୁନି ସତେ ଯେମିତି ଆମ ପାଖରେ ସେ ଅଛନ୍ତି। ବହୁତ ଦୁଃଖ ଲାଗୁଛି। ଖୁବ୍ କମ ଦିନ ଭିତରେ ସେ ମୋ ସହିତ ମିଶିଛନ୍ତି ଏବଂ ଅନେକ କଥା ତାଙ୍କର ମୋର ମନେ ଅଛି। ଯୋଉଠି ବି ଯାଆନ୍ତି ଗୋଟିଏ କଥା କୁହନ୍ତି, ମୋ ଛାତ୍ର ଏବଂ ମୋ ଛାତ୍ର ଅଛି, ଯେତେବେଳେ ମୋ ଛାତ୍ର ଯୋଉଠି ଥିବ ମୁଁ ତା ପାଖରେ ସବୁବେଳେ ଥିବି ଏବଂ ମୋ ଆଶୀର୍ବାଦ ସବୁବେଳେ ଥିବ। ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଅସୀମ ଧୈର୍ଯ୍ୟ ଶକ୍ତି ଦିଅନ୍ତୁ। ସେ ନିଶ୍ଚିତ ଭାବରେ ଆମ ପାଇଁ ସବୁଦିନେ ପ୍ରେରଣାର ଉତ୍ସ ହୋଇ ରହିଥାନ୍ତୁ ଏବଂ ତାଙ୍କର ଯେଉଁ ପ୍ରକାର ଆଶୀର୍ବାଦ ଥିଲା ସ୍ୱର୍ଗରେ ଥାଇ ମଧ୍ୟ ତାଙ୍କ ଆଶିଷ ସବୁବେଳେ ଆମ ଉପରେ ଥାଉ।
ସ୍ୱର୍ଗତ ପଲେଇ 19 ବର୍ଷ ବୟସରୁ ଦରଖୋଳି ନୋଡାଲ ହାଇସ୍କୁଲର ଖେଳ ଶିକ୍ଷକ ଭାବରେ ଶିକ୍ଷକତା ଆରମ୍ଭ କରିଥିଲେ। ଏହି ଦରଖୋଳି ନୋଡାଲ ସ୍କୁଲକୁ ସରସ ସୁନ୍ଦର କରି ଏକ ଆଦର୍ଶ ସ୍କୁଲରେ ପରିଣତ କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ନିଜ ଗାଁ ଦରଖୋଳି ନୋଡାଲ ସ୍କୁଲରେ ସେ 44 ବର୍ଷ ଶିକ୍ଷକତା କରି ସମାଜ ସେବା ସହିତ ଜଡ଼ିତ ଥିଲେ। ଗତ 2014ରୁ 16 ମସିହା ପର୍ଯ୍ୟନ୍ତ ସେ ଡେପୁଟେସନରେ ଔପଦା ନୋଡାଲ ସ୍କୁଲର ପାର୍ଟ ଟାଇମ୍ ଭାବରେ ଖେଳ ଶିକ୍ଷକ ଦାୟିତ୍ୱରେ ଥିଲେ। ସ୍ଥାନୀୟ ଅଞ୍ଚଳରେ ଜଣେ ଖେଳ ଶିକ୍ଷକ ଭାବରେ ସେ ବେଶ୍ ସୁନାମ ଅର୍ଜନ କରି ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରୁ ସମ୍ବର୍ଦ୍ଧିତ ହୋଇଥିଲେ। ଦରଖୋଳି ନୋଡାଲ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଲେଇ ଗତ 2019 ଫେବୃଆରୀ 28ରେ ଚାକିରିରୁ ଅବସର ନେଇଥିଲେ। ହେଲେ ଗତ ଏପ୍ରିଲ ମାସ 28 ତାରିଖ ବୁଧବାର ସ୍ୱର୍ଗତ ପଲେଇ ଅସୁସ୍ଥ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର କୋଭିଡ ଚିହ୍ନଟ ହେବାରୁ ତାଙ୍କୁ କୋଭିଡ ସ୍ୱତନ୍ତ୍ର ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଆଜି ବାଲେଶ୍ୱର କୋଭିଡ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଔପଦା ଅଞ୍ଚଳର ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି।
ସୃଷ୍ଟିଧର ପଲେଇ ଦରଖୋଳି ହାଇସ୍କୁଲରେ ପ୍ରଥମେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ 1978 ମସିହା ଅଗଷ୍ଟ 15 ତାରିଖରେ। ମୋର ସେ ସହପାଠୀ ଥିଲେ। ପ୍ରଥମ ଶ୍ରେଣୀରୁ କଲେଜ କ୍ୟାରିୟର ପର୍ଯ୍ୟନ୍ତ ଆମେ ସାଙ୍ଗରେ ପାଠ ପଢ଼ିଥିଲୁ। ମୋର ଜଣେ ସେ ଅନ୍ତରଙ୍ଗା ସାଙ୍ଗ ଥିଲେ, ବନ୍ଧୁ ଥିଲେ। ଯେ ତାଙ୍କର ଏ ହଠାତ୍ କୋଭିଡ଼ରେ ଆଜି ବାଲେଶ୍ୱର ହସ୍ପିଟାଲରେ ତାଙ୍କ ମୃତ୍ୟୁ ଖବର ଶୁଣି ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସେ ଜଣେ ଆଦର୍ଶ ଖେଳ ଶିକ୍ଷକ ଥିଲେ ଆମ ସ୍କୁଲରେ ଏବଂ ମୋ ସହିତ ଚାକିରି କରିଥିଲେ। ଦୁଇ ଜଣ ଯାକ ଆମେ 2019 ମସିହାରେ ଅବସର ନେଇଥିଲୁ। ସେ ଜଣେ କର୍ତ୍ତବ୍ୟନିଷ୍ଠ ଖେଳ ଶିକ୍ଷକ ଥିଲେ ଏବଂ ତାଙ୍କର ଚାକିରି ଜୀବନରେ ସେ ଏଇ ଦରଖୋଳି ହାଇସ୍କୁଲରେ ବହୁତ ପ୍ରଶଂସା ସାଉଁଟିଥିଲେ ଏବଂ 2015-16 ମସିହାରେ ସେ ଡେପୁଟେସନରେ ଔପଦା ହାଇସ୍କୁଲକୁ ଯାଇ ସେଠି ମଧ୍ୟ ଅନେକ ପ୍ରଶଂସା ସାଉଁଟିଥିଲେ। ସେ ଜଣେ ମିଷ୍ଟଭାଷୀ, ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ ଥିଲେ। ତାଙ୍କର ମୃତ୍ୟୁରେ ମୁଁ ବହୁତ ଭାଙ୍ଗି ପଡ଼ିଲି ଏବଂ ଯେହେତୁ ମୋର ସହପାଠୀ ଥିଲେ ସେଥିପାଇଁ ମୁଁ ବହୁତ ଭାଙ୍ଗି ପଡ଼ିଲି। କିନ୍ତୁ ଯେ ତାଙ୍କର ଏଇ ଯେଉଁ ହଠାତ୍ କୋଭିଡ଼ରେ ବାଲେଶ୍ୱର ହସ୍ପିଟାଲରେ।
ତାଙ୍କର ଶେଷ ନିଶ୍ୱାସ ସେ ଛାଡ଼ିଲେ, ଆଉ ସେଥିପାଇଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ମୁଁ କରୁଛି।
ଔପଦାରୁ ବୈଶାଖୀ ପଣ୍ଡାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।